ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ଏଇ ନଭେମ୍ବର ଗଲା ଡିସେମ୍ବର ମାସରେ ଯଦି ଆପଣ ଏଇ କାମ ନ କରନ୍ତି, ତାହେଲେ କାହିଁକିନା ଆପଣଙ୍କ ପାଖର 31 ଡିସେମ୍ବର ଅଛି, ଯଦି 31 ଡିସେମ୍ବର ସୁଦ୍ଧା ଏ କାମ କରନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ମାନେ ଜାନୁଆରୀ ମାସରେ ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ବନ୍ଦ ହେଇଯାଇପାରେ। ସେଥିପାଇଁ ଆପଣଙ୍କୁ ଏଇ କାମ ନିଶ୍ଚିତ କରିବାର ଅଛି। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଭତ୍ତା ଟଙ୍କା ମଧ୍ୟ ବନ୍ଦ ହେଇଯାଇପାରେ, ଯେଉଁଟା ଅଲରେଡ଼ି ସବୁଆଡ଼େ ଖେଳି ଯାଇଛି, ଯେଉଁଟା ସବୁ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କର ଗୋଟିଏ, ସରକାରକୁ ବିରୋଧ କରୁଛନ୍ତି, ସରକାରକୁ ଏବେ ବି ପ୍ରଶ୍ନ କରୁଛନ୍ତି, ଯେଉଁଥିରେ ଆପଣ ଯେଉଁଭଳିଆ ଆପଣ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଆପଣ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସେଇ ପ୍ରତିଶ୍ରୁତି ପାଳନ ନିଶ୍ଚିତ କରନ୍ତୁ। ଯେଉଁଥିରେ ବିଧାନସଭାରେ ଆପଣ ଦେଖିବେ ସବୁ ମନ୍ତ୍ରୀ, ବିଧାୟକ, ବାଚସ୍ପତି, ସବୁ ମନ୍ତ୍ରୀମାନଙ୍କର ଯଦି ଦରମା ବା ବିଧାୟକ ଦରମା ସବୁ ବଢ଼ିପାରୁଛି, 3 ଗୁଣା ବୃଦ୍ଧି ହେଇପାରୁଛି, କାହିଁକି ବୃଦ୍ଧା ବୃଦ୍ଧି ଓ ଦିବ୍ୟାଙ୍ଗନ ଓ ବିଧବା ମା ମାନଙ୍କର କାହିଁକି ବୃଦ୍ଧି ହେଇପାରୁନି? ଏକଥା ମଧ୍ୟ ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ସରକାରକୁ ଏଇ ଗୋଟିଏ ପ୍ରଶ୍ନ ମଧ୍ୟ କରାଯାଉଛି। ସରକାର ତ ଆସିବାକୁ 14, 15, 16, 17 ମାସ ପୁରିଗଲାଣି, ମାନେ ଦେଢ଼ ବର୍ଷ କହିବାକୁ ପୁରିଗଲାଣି ସରକାର ଆସିବାର। ସରକାର ତରଫରୁ ଦେଢ଼ ବର୍ଷ ଭିତରେ ଗୋଟିଏ ବି ଷ୍ଟେପ୍ କ୍ୟାବିନେଟ୍ ବୈଠକ, କେତେ ସାରା କ୍ୟାବିନେଟ୍ ବୈଠକ ବସିଛି, ଗୋଟିଏ ଥର କ୍ୟାବିନେଟ୍ ବୈଠକରେ ଗୋଟିଏ ଥର, ଗୋଟିଏ ବି ଥର କେହି ବି ଆନାଉନ୍ସ କରୁନାହିଁ ଯେ ଗରିବ ଦୁନି ବା ଆପଣ ଚାଷୀ ଭାଇମାନଙ୍କ କଥା ବା ଆପଣ ଦେଖନ୍ତୁ ଆପଣଙ୍କର ବିଧବା ମା ମାନଙ୍କ କଥା କେହି ବି ଆଲୋଚନା କରୁନାହାନ୍ତି। ଖାସ କରି ଦେଖିବେ, ବିଧବା ମା ମାନଙ୍କ କଥା କେହି ବି ଆଲୋଚନା କରୁନାହାନ୍ତି। ବିଧବା ମା ମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଅଛି ଯେ ସମ୍ପୂର୍ଣ୍ଣ ହକ୍ ଅଛି ସେମାନେ 3000 ବା 3500 ପାଇବା ପାଇଁ, କିନ୍ତୁ ସେମାନଙ୍କ କଥା କେହି ଆଲୋଚନା କରୁନାହାନ୍ତି। କିନ୍ତୁ ବିଧାୟକମାନଙ୍କ ଦରମାଟା କିପରି ବଢ଼ିବ, ସେମାନଙ୍କୁ 3 ଗୁଣା ବଢ଼ିବ, ତାଙ୍କର ଲକ୍ଷେ ଟଙ୍କା ଯେଉଁ ଦରମା ଥିଲା ସେମାନେ ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ ହୋଇପାରୁନି, ସେମାନଙ୍କୁ ଟିକେ 3 ଗୁଣାର ଆବଶ୍ୟକ ଅଛି, ଯେଉଁଟା କିଛି ଦିନ ପୂର୍ବରୁ ହୋ ହଲ୍ଲା ମଧ୍ୟ ଚାଲିଥିଲା। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଯେଉଁମାନେ ବିଧବା ମା ମାନେ ଅଛନ୍ତି, ଦିବ୍ୟାଙ୍ଗନ ଅଛନ୍ତି, ଶାରୀରିକ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ ମିଳିବ କି ନାହିଁ ଭତ୍ତା ଟଙ୍କା? କାହିଁକିନା ଆଗାମୀ ଦିନରେ ନୂଆ ବର୍ଷ ଆସୁଛି। ଏକରେ ନୂଆ ବର୍ଷ ପୁରୁଛି, ଦ୍ୱିତୀୟରେ ଆପଣ ଦେଖନ୍ତୁ, ଆପଣ 2024 ନିର୍ବାଚନରେ ସରକାର ପ୍ରତିଶ୍ରୁତି ଦେଇଥିଲେ, 2024 ଗଲା, 25 ଗଲା, 26 ମସିହା ମଧ୍ୟ ଆସିବା ବସିଲାଣି। ଆଉ ଆପଣ ଜାଣିଛନ୍ତି 26 ମସିହାରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ଅଛି। ସେ ପଞ୍ଚାୟତ ଇଲେକ୍ସନ ମଧ୍ୟ ସରକାର ତରଫରୁ କିଛି ନା କିଛି ଅଭିଜ୍ଞ ଆସିବ। କାହିଁକିନା ଦେଖନ୍ତୁ, ଇଲେକ୍ସନ ଆସିବ ମାନେ ସରକାର ତରଫରୁ କିଛି ନା କିଛି ଟିପ୍ପଣୀ ଆସିବ, କିଛି ନା କିଛି ମନ୍ତବ୍ୟ ମଧ୍ୟ ଆସିବ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି କେବେ ମିଳିବ 3000 ଭତ୍ତା ଟଙ୍କା, ଆଉ ଆପଣଙ୍କୁ ଏଇ ଯେଉଁ ଡିସେମ୍ବର ମାସ 31 ତାରିଖ ସୁଦ୍ଧା କ'ଣ କରିବାର ଅଛି, ଯେଉଁଟା ଅପଡେଟ୍ ମଧ୍ୟ ଆସିଛି, ସେଟା ମଧ୍ୟ କରିବା ଆବଶ୍ୟକ ଅଛି। ସେଟା ଯଦି ନ କରନ୍ତି, ତାହେଲେ ଆଗାମୀ ଜାନୁଆରୀ ମାସରେ ଆପଣ ମଧ୍ୟ ବଞ୍ଚିତ ରହିବେ ଭତ୍ତା ଟଙ୍କାରୁ ମଧ୍ୟ। ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି ସେମାନଙ୍କ କଥା କୁହାହେଉଛି, ସେମାନେ ଏବେ ଏଇ କାମ କରିବାଟା ନିହାତି ଆବଶ୍ୟକ ଅଛି। ଆଉ ରହିଲା ପୂର୍ବ ମାସର ପଇସା ଆପଣଙ୍କର ଆସିନି ବ୍ୟାଙ୍କ ଆକାଉଣ୍ଟକୁ, ବହୁତ ସାରା ବ୍ୟାଙ୍କ ଆକାଉଣ୍ଟକୁ ଗତ ମାସ ପଇସା ଆସିନି, ଏ ମାସର ମଧ୍ୟ ମୁଁ ପ୍ରାୟ ଚେକ୍ କରିଛି, ଲୋକଙ୍କର ଆସିନାହିଁ। ଯଦି ଏବେ ଆସିଚିନି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଏଇ ମାସ 2 ମାସର ପଇସା ମିଶିକି ଆପଣଙ୍କ ଆକାଉଣ୍ଟକୁ ଆସିଛି ନା, ଟିକେ କମେଣ୍ଟ ବକ୍ସରେ କରନ୍ତୁ। କାହିଁକିନା ମୁଁ 2-3 ଦିନ ପୂର୍ବରୁ ଚେକ୍ କରିଥିଲି, ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ମଧ୍ୟ ଆସିଥିଲାନି, ଯେଉଁଥିରେ ବୃଦ୍ଧା ବୃଦ୍ଧିମାନେ ବହୁତ ସାରା ହନ୍ତସନ୍ତ ହେଉଛନ୍ତି। କାହିଁକିନା ସେମାନେ ସେମାନଙ୍କ ସି ସେଣ୍ଟରକୁ ବା ଜନସେବା କେନ୍ଦ୍ରକୁ ଯାଇକି ପଇସା ଉଠାଉଛନ୍ତି ବା ବ୍ୟାଙ୍କକୁ ଯିବା ପାଇଁ ସେମାନଙ୍କୁ ତକଲିଫ ହେଉଛି। କାହିଁକି ନା ସରକାର ସଠିକ୍ ସମୟରେ ଯଦି ପଇସା ପଇଠ କରିଦିଅନ୍ତେ, ସେମାନେ ଆନୁମାନିକ ସେଇ ଡେଟ୍ରେ ଯାଇ ପଇସା ମଧ୍ୟ ଉଠାଇ ପାରନ୍ତେ। ତ ତାର ମଧ୍ୟ ମୁଁ ଆପଣଙ୍କୁ ସଠିକ୍ ସୂଚନା ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆପଣଙ୍କ ପାଇଁ ସବୁବେଳେ ଭତ୍ତା ରିଲେଟେଡ୍ ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। ସେଥିପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଲାଇକ୍କୁ ନିଶ୍ଚିତ କରିକି ଯିବେ, ହେଲା କି? ତ ସେଥିପାଇଁ ଆପଣ ଦେଖନ୍ତୁ, 31 ଡିସେମ୍ବର ସୁଦ୍ଧା କ'ଣ କରିବାର ଅଛି, ସେଇଟା ଆପଣ ଦେଖନ୍ତୁ, ଅନୁଧ୍ୟାନ ମଧ୍ୟ କରିଯାଆନ୍ତୁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 3000 ଟଙ୍କା ଭତ୍ତା ପାଉଥିଲେ ହିତାଧିକାରୀମାନେ ଯେଉଁମାନଙ୍କ ନଜରରେ ଫଟୋ ଉତ୍ତୋଳନ କରେଇନାହାନ୍ତି, ଡିସେମ୍ବର ମାସ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିକଟରେ ଫଟୋ ଉତ୍ତୋଳନ କରେଇ ନିଅନ୍ତୁ। ତ ଏହାର ଅର୍ଥ ଦେଖନ୍ତୁ, ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେଇ ହିତାଧିକାରୀମାନେ ନିଜର ଫଟୋ ଉତ୍ତୋଳନ କରେଇ ଦିଅନ୍ତୁ। କେଉଁଠି ନା ନିଜର ଯେଉଁ ନିକଟସ୍ଥ ଯେଉଁ ପଞ୍ଚାୟତ ଅଛି, ତମ ଆପଣମାନଙ୍କର ପଞ୍ଚାୟତରେ ଫଟୋ ଉତ୍ତୋଳନ କରେଇ ଦିଅନ୍ତୁ, ଯେଉଁଟା ଆପଣଙ୍କ ଶେଷ ତାରିଖ ଅଛି ଡିସେମ୍ବର ମାସ 31 ତାରିଖ। ତ ଡିସେମ୍ବର ମାସ 31 ତାରିଖ ପୂର୍ବରୁ ଆପଣ କ'ଣ କରନ୍ତୁ, ଆପଣଙ୍କ ପଞ୍ଚାୟତରେ ଯାଇକି ଫଟୋ ଉତ୍ତୋଳନ ମଧ୍ୟ କରନ୍ତୁ, ଯେଉଁଟା ଆପଣଙ୍କୁ ଏବେ ଯଦି ନ କରନ୍ତି, ଆଗାମୀ ଦିନରେ ମଧ୍ୟ ଆପଣ ଯେଉଁ 3500 ପାଉଛନ୍ତି ତା ମଧ୍ୟ ନ ପାଇ ମଧ୍ୟ ପାରନ୍ତି ବା ହିତାଧିକାରୀ ଲିଷ୍ଟରୁ ଆପଣଙ୍କ ନାମ ମଧ୍ୟ କଟିଯାଇପାରେ, ନଚେତ ହିତାଧିକାରୀ ତାଲିକାରୁ ଆପଣଙ୍କ ନାମ ମଧ୍ୟ ବାଦ ଦିଆଯାଇପାରେ।
ଯଦି ଆପଣ ଏଇ କାମଟା ଏଇ 31 ତାରିଖ ଭିତରେ କରନ୍ତୁନି, ଯଦି ନ କରନ୍ତି, ତାହେଲେ ଆପଣଙ୍କ ନାଁ ମଧ୍ୟ କଟିଯିବ, ଯେଉଁଥିରେ ଆପଣଙ୍କ ହାତରେ ଆଉ 2ରୁ 3 ଦିନ ପାଖାପାଖି ସମୟ ମଧ୍ୟ ଅଛି। ଏଇ ନେଇକି ଚଳିତ 2025, ଦେଖନ୍ତୁ, ଏଇ ନେଇକି ଚଳିତ 2025 ଅଗଷ୍ଟ ମାସ ଠାରୁ ଏଇଟା ଯେଉଁ ସ୍କିମ୍ଟା, ଏଇ ଯେଉଁ ଅପଡେଟଟା ଆସିଛି, ଏ 2025 ମସିହା ଅଗଷ୍ଟ ମାସରୁ ଏଟା ମଧୁବାବୁ ପେନସନ ଯୋଜନାର ଅନ୍ତର୍ଗତ ସମସ୍ତ ବର୍ଦ୍ଧିତ 3500 ହିତାଧିକାରୀମାନଙ୍କୁ ବଣ୍ଟନ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ ମଧ୍ୟ କରାଯାଉଛି। ତ ଏଇଟା ଆରମ୍ଭ ହେଲାଣି କେବେଠୁ ନା ଅଗଷ୍ଟ ମାସରୁ। ମୁଁ କହିଦେଉ, ଦେଖନ୍ତୁ, ଅଗଷ୍ଟ ମାସରୁ ଆପଣଙ୍କର ଡିସେମ୍ବର ମାସ ଶେଷ ଯା ଅଛି, ମାନେ ଏଟା ଆରମ୍ଭ ହେଲାଣି ଅଗଷ୍ଟ ମାସରୁ। ଯଦି ଆପଣ ଅଗଷ୍ଟ ମାସର ପୂର୍ବରୁ, ଅଗଷ୍ଟ ମାସ ଯଦି କରିଦେଇଥିବେ ଭଲ କଥା, ଯେଉଁମାନେ କରିଦେଇଥିବେ ଭଲ କଥା। ଯେଉଁମାନେ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ଯଦି କେହି କରିନାହାନ୍ତି, ଆପଣଙ୍କ ପାଖରେ ଆଉ 2ରୁ 4 ଦିନ ଅଛି। ଆପଣ ଏଇ ଅବଗତଟା ଜାଣି ନିଅନ୍ତୁ ବା ଫଟୋ ଉତ୍ତୋଳନ ମଧ୍ୟ କରେଇ ଦିଅନ୍ତୁ ଆପଣଙ୍କ ପଞ୍ଚାୟତରେ। ଯଦି ଆପଣଙ୍କର ଆବଶ୍ୟକ ଅଛି ଫଟୋ ଉତ୍ତୋଳନ କରିବାରେ, ତାହେଲେ ଟିକେ ଆପଣଙ୍କ ରିକ୍ୱେଷ୍ଟ ଯେ ଆପଣ ଟିକେ ପଞ୍ଚାୟତରେ ଯେଉଁ ଅଧିକାରୀ ଅଛନ୍ତି, ପିଓ ଅଛନ୍ତି, ସେମାନେ ସେଠି ଯୋଗାଯୋଗ କରନ୍ତୁ ଯେ ଆମମାନଙ୍କର ଫଟୋ ଆବଶ୍ୟକ ଅଛି କି ନାହିଁ। ଯଦି ଆପଣ ଆପଣଙ୍କ ଅଜାଣତରେ ଯଦି ସେସବୁ କାମ କରିନାହାନ୍ତି ବା ଆପଣ ଜାଣିପାରିନାହାନ୍ତି, ଆପଣଙ୍କୁ ଏଇ ମାଧ୍ୟମରେ ଜଣାଯାଉଛି, ଆପଣ ଟିକେ କଣ୍ଟାକ୍ଟ କରନ୍ତୁ। ବେସିକାଲି ଆପଣ କ'ଣ କରନ୍ତୁ, ଆପଣଙ୍କ ଯେଉଁ ପଞ୍ଚାୟତ ଅଛନ୍ତି, ପଞ୍ଚାୟତ ଅଧିକାରୀଙ୍କ ସହିତ ଟିକେ ଡାଇରେକ୍ଟଲି କଣ୍ଟାକ୍ଟ କରିଦିଅନ୍ତୁ ଯେ ସାର୍, ଏଇ ଯେଉଁ ଅପଡେଟ୍ ଆସିଛି, ଫଟୋ ଉତ୍ତୋଳନ ଅପଡେଟ୍, ଏଇଟା କ'ଣ ସତରେ ଫଟୋ ଅପଡେଟ୍ କରିବାର ଅଛି କି ନାହିଁ? ଯଦି ସେମାନେ କୁହନ୍ତି ହଁ, ଆପଣଙ୍କର ଫଟୋ ଉତ୍ତୋଳନ କରାଯିବ, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31 ତାରିଖ, ତାହେଲେ ଇମିଡ଼ିଏଟଲି ଆପଣ ଯାଇକି ସେଠି ଫଟୋ ଉତ୍ତୋଳନ ମଧ୍ୟ ସେମାନଙ୍କ ସହିତ, ସେମାନଙ୍କର ସହଯୋଗରେ ଆପଣ ସେଇ ସମୟରେ ଯାଇକି ଆପଣ ଫଟୋ ଉତ୍ତୋଳନ ମଧ୍ୟ କରେଇଦେବେ। ଫଟୋ ଉତ୍ତୋଳନ ସେମାନେ କ'ଣ ହେବ ନା ଅଧିକାରୀମାନଙ୍କୁ ଗୋଟେ ମୋବାଇଲ ଆପ୍ଲିକେସନ ଅଛି ଫଟୋ ଉତ୍ତୋଳନ ପାଇଁ, ମଧୁବାବୁ ପେନସନ ଯୋଜନାର ଗୋଟେ ଆପ୍ଲିକେସନ ସେମାନଙ୍କୁ ପ୍ରୋଭାଇଡ କରାଯାଇଛି। ସେ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କର କ'ଣ ହେବ, ଫଟୋ ଉତ୍ତୋଳନ କରାହେବ। ଯେଉଁମାନେ 3000 ପାଉଛନ୍ତି, ମାନେ 3500, ମାନେ 85 ବର୍ଷ, ଯେଉଁମାନେ 80 ବର୍ଷ, ସରି, ଯେଉଁମାନେ 80 ବର୍ଷ ଅଛନ୍ତି ଆଉ ଯେଉଁମାନେ 80% ବିକଳାଙ୍ଗମାନେ ଅଛନ୍ତି, ସେଇମାନେ ଯାଇ ଫଟୋ ଉତ୍ତୋଳନ ମଧ୍ୟ କରେଇକି ମଧ୍ୟ ଆସିବେ ବୋଲି ଏଟା ଅଧିକାରୀମାନେ କୁହାଯାଇଛି। ଯେହେତୁ ଏଇ ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ମୋବାଇଲରେ ଉପଲବ୍ଧ ଅଛି, ମାତ୍ର ଏହା ପରିଲକ୍ଷିତ ହେଉଛି କି ଯଦି ହିତାଧିକାରୀ ମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବାକୁ ସେମାନଙ୍କ ଫଟୋ ଉତ୍ତୋଳନ କରିପାରୁନୁ। ଯଦି ଆପଣ ସେମାନଙ୍କୁ ସହଯୋଗ ନ କରୁଛନ୍ତି, ତାହେଲେ ସେମାନେ ଫଟୋ ଉତ୍ତୋଳନ କରିପାରିବେନି। କାହିଁକିନା ଜଣେ ନୁହେଁ, ଦୁଇ ଜଣ ନୁହେଁ, ଶହ ଶହ ଲୋକ ଅଛନ୍ତି ଯେ ସେମାନେ ଯଦି ସରକାରଙ୍କ ସବୁ ଯେଉଁ ଅଛନ୍ତି, ପଞ୍ଚାୟତ ଅଧିକାରୀ ଅଛନ୍ତି, ସେମାନଙ୍କୁ ଯଦି ସହଯୋଗ ନ କରିବେ, ସେମାନେ ଫଟୋ ଉତ୍ତୋଳନ କରିବା ପାଇଁ ମଧ୍ୟ ଉପଲବ୍ଧ ହେଇପାରିବେନି ବା ପରିଲକ୍ଷିତ କରିପାରିବେନି। ସେଥିପାଇଁ ସେମାନଙ୍କୁ କୋଅପରେଟ୍ କରନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ। କିପରି ଫଟୋ ଉତ୍ତୋଳନ କରାହବ, କେଉଁ ସମୟରେ ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଆପଣଙ୍କୁ ଜଣେଇବେ। ଆପଣ ସେମାନଙ୍କୁ ଟିକେ କୋଅପରେଟ୍ କରନ୍ତୁ ଯେ କ'ଣ କେମିତି କଲେ ଫଟୋ ଉତ୍ତୋଳନ ମଧ୍ୟ ଆମେ କରିପାରିବା। ଏଣୁ 3500 ଭତ୍ତା ହିତାଧିକାରୀ ମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏ ପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରେଇନାହାନ୍ତି, ସେମାନେ ଡିସେମ୍ବର ମାସ ଭିତରେ ଫଟୋ ଉତ୍ତୋଳନ କରେଇ ନେବାଟା ତୁରନ୍ତ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ ନିଜର ଫଟୋ ଉତ୍ତୋଳନଟା ତୁରନ୍ତ କରାଇ ଦିଅନ୍ତୁ ବୋଲି ଏ ନେଇକି ଡାଇରେକ୍ଟ ମେନସନ୍ କରାଯାଇଛି। କାହିଁକିନା ଏଇଟା ଅଗଷ୍ଟ ମାସରୁ ଆରମ୍ଭ ହେଇସାରିଲାଣି ସ୍କିମ୍ଟା ବା ଏଇ ଫଟୋ ଉତ୍ତୋଳନ ଅଗଷ୍ଟ ମାସରୁ ଆରମ୍ଭ ହେଇସାରିଛି। ତେଣୁ ଆପଣଙ୍କ ହାତରେ ଆଉ 3ରୁ 4 ଦିନ ସମୟ ଅଛି। ଆପଣମାନେ କ'ଣ କରନ୍ତୁ, ୟାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ଯୋଗାଯୋଗ କରନ୍ତୁ, କରିକି ଆପଣ ଫଟୋ ଉତ୍ତୋଳନଟା କରେଇ ଦିଅନ୍ତୁ। ନଚେତ୍ ଜାନୁଆରୀ ମାସରେ ସାଫ ସାଫ କରାଯାଇଛି ଯେ ଜାନୁଆରୀ ମାସରେ ଆପଣଙ୍କୁ ଯେଉଁ ଜାନୁଆରୀ ମାସ 15 ତାରିଖ ଯେଉଁ ଭତ୍ତା ମିଳେ, ଆପଣଙ୍କୁ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ପଞ୍ଚାୟତର ଯେଉଁ ପିଓ ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି ଯୋଗାଯୋଗ ମଧ୍ୟ କରାଇ ଦିଅନ୍ତୁ। ନଚେତ୍ ଆପଣ ଆଗାମୀ ଦିନରେ ମଧ୍ୟ ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ତ ସେଥିପାଇଁ ଯଦି ଚ୍ୟାନେଲକୁ ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ ବହୁ ମାତ୍ରାରେ କରନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ।